ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପି.ଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବଡ଼ ଖବର। ଯେଉଁମାନେ ଖରିଫ ଫସଲ କରିଥିଲେ, ଏବେ ରବି ଫସଲ ପାଖେଇ ଆସୁଛି। ଯଦି ଆପଣମାନେ ଚାଷ କରୁଛନ୍ତି, ଚାଷ ସମୟରେ ଆପଣଙ୍କୁ ଲୋନ୍ ଦରକାର ହେଉଛି, ତାହେଲେ ଆସିଲା ଆଉ ଏକ ଲୋନ୍, ଯେଉଁଠିକି କିଷାନ ଭାଇମାନେ ଲୋନ୍ ନେଇପାରିବେ। ସେଇ ଲୋନ୍ ଯଦି ଆପଣଙ୍କ ଫାର୍ମର ଆଇଡ଼ି ଅଛି, କିଷାନ କ୍ରେଡ଼ିଟ୍ ଅଛି, ତାହେଲେ ଏଥିରେ ଆପଣମାନେ ଲୋନ୍ ନେଇପାରିବେ। ଯଦି ଆପଣ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଆରାମସେ ଆପଣମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ, ଯାହାକି କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ନାହିଁ, ତାହେଲେ ଯଥାଶୀଘ୍ର ଆପଣମାନେ ଆବେଦନ କରିଦିଅନ୍ତୁ। ତାପରେ ଆସିଲା ପି.ଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ବର୍ତ୍ତମାନ ସମୟରେ ସେ ଆପ୍ଲାଏ ହେଉନାହିଁ। କିନ୍ତୁ ଅଫିସିଆଲି ସାଇଟ୍କୁ ଗଲେ ଆପଣମାନଙ୍କୁ ଭେରିଫିକେସନ୍ କରିପାରିବେ, କେୱାଇସି କରିପାରିବେ ଏବଂ ବେନିଫିଟ୍ ଲିଷ୍ଟ ଦେଖିପାରିବେ, ବେନିଫିଟ୍ ଷ୍ଟାଟସ୍ ଦେଖିପାରିବେ, କେତେଟା ପେମେଣ୍ଟ ଆସିଛି ତାକୁ ବି ମଧ୍ୟ ଚେକ୍ କରିପାରିବେ ଏବଂ ଆପଣଙ୍କର ନାଁ ଅଛି, ଯେଉଁ ନାଁ ଲିଙ୍କ ଅଛି କି ନାହିଁ ଦେଖିପାରିବେ। ଯଦି ଆପଣଙ୍କୁ ଟଙ୍କା ମିଳୁନାହିଁ, ଏହାର ପ୍ରକୃତର କାରଣ ସବୁ ସେଇଠି ହିଁ ରହିଛି, ଯାହାର ଭିଡ଼ିଓ ଅଲରେଡ଼ି ମୁଁ ଗୋଟେ ବନେଇ ସାରିଛି। ବର୍ତ୍ତମାନ ସମୟରେ ବହୁତ ସାରା ଲୋକଙ୍କର କମେଣ୍ଟ ଥିଲା, ଯାହାକି ବେଡ଼୍ କମେଣ୍ଟ ରହିଛି, ଯାହାକି ସେ ଭିଡ଼ିଓକୁ ବାରମ୍ବାର କାହିଁକି ଶୋ ହେଉଛି। ତେଣୁକରି ଦେଖନ୍ତୁ, ଯଦି ପି.ଏମ୍ କିଷାନ ଯୋଜନାରେ ଯେଉଁମାନେ ଅପଡ଼େଟ୍ ମାଗୁଛନ୍ତି, ତ ସେମାନଙ୍କ ପାଇଁ ଦିଆଯାଉଛି। ଯଦି ଆପଣମାନେ ଦେଖୁଛନ୍ତି, ତାହେଲେ ଦେଖନ୍ତୁ, ନହେଲେ ଆପଣମାନେ ବ୍ରେକଅପ୍ ନେଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଆସିଲା ଦେଖନ୍ତୁ, ପି.ଏମ୍ କିଷାନ ଯୋଜନାରେ ବର୍ତ୍ତମାନ ସମୟରେ ଆଉ ଗୋଟେ ସ୍କିମ୍ ରହିଛି, ଯାହାକି ଚାଷୀମାନଙ୍କୁ ₹3000 ଲେଖାଏଁ ମିଳିବ। ପି.ଏମ୍ କିଷାନ ମାନଧନ ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣମାନଙ୍କୁ ₹3000 ମାସକୁ ଖାତାକୁ ଆସିବ। ଯେଉଁ ଯିଏ ଆପ୍ଲାଏ କରୁଛନ୍ତି, 21 ବର୍ଷ ନେଇକି 59 ବୟସ ହୋଇଥିଲେ ଆବେଦନ କରି।